ଗୁଡ ମର୍ଣ୍ଣିଂ ମୋର ସାଙ୍ଗ, ଗୁଡ ମର୍ଣ୍ଣିଂ ମୋର ସାଙ୍ଗ।
ସକାଳୁ ଯାଉଛି ପାଣି ଆଣିବା ପାଇଁ, ରୋଷେଇ କରିବ। ଏଠି ଦେଖିପାରୁଥିବେ ମୋ ବୁଢ଼ୀ ମା ପରିବା କାଟୁଛି।
ପରିବା କାଟ
ବୁଢ଼ୀ ଆଜି ପରିବା କାଟୁଛି, କ'ଣ କରିବୁ? ସନ୍ତୁଳା କରିବୁ କି?
ହଁ।
ବୁଢ଼ୀ ମା ସନ୍ତୁଳା କରିବ, ସେଇଥିପାଇଁ ପରିବା କାଟୁଛି।
ଖାଲି ଅମୃତଭଣ୍ଡା।
ଆଉ ଏପଟେ ମୋ ବାପା ଚୁଲିରେ ଭାତ ବସେଇଛି, ଡେଲି ଡ୍ୟୁଟି ତାର ଚାଲିଛି। ଆଉ ତ ମୋ ବୋଉ ଏଠି ରୋଷେଇ କରୁଛି। ଏଠି ଭାତ ବସେଇଛି ଗ୍ୟାସରେ ଆଜି, ଆଉ ଏଠି ବସେଇଛି। ଏଟା କୋବି କଟା ହେଇଛି, କୋବି ଭଜା ହବ ନାଇଁ ବୋଉ? କୋବି ଭଜା ହେଇସାରିଲା ନା? ଆଉ ହଉ, ଆଉ ଦେଖେଇବି। ଆଉ ଦେଖିପାରୁଥିବେ ଶାଗ ମୋ ବୋଉ କାଟିକିନି ରେଡ଼ି କରିଦେଇଛି, ଶାଗ ଭଜା ପୁଣି ହବ। ଆଉ ଦେଖିପାରୁଥିବେ ମୋ ବୁଢ଼ୀ ମା ବାଇଗଣ ଏତିକି କାଟି ସାରିଲା ନା, ଆଉ ଭେଣ୍ଡି ଏତିକି, ଆଉ ଏରା ପପୟାରା କାଟିଛି।
ଭିଡିଓ କରୁଛି କିନ୍ତୁ
ଆଜି ସନ୍ତୁଳା ଗୋଟେ ହବ। ଆଉ ସନ୍ତୁଳା ସାଙ୍ଗେ ଆଉ ବୁଢ଼ୀ ମା କ'ଣ ହବ?
ଭଜା ହବ।
ଆଉ ଆଳୁ ଭଜା କରିବ ମୋ ବୁଢ଼ୀ ମା। ଆଉ ମୋ ବୁଢ଼ୀ ମା ଏବେ ଦାନ୍ତ ଘଷୁଛି, ଏବେ ଯିବ ଗାଧେଇ।
କାଳିଆ ଯୋଜନା ଟଙ୍କା ନିଜ ମୋବାଇଲରେ ଚେକ୍ କରନ୍ତୁ।
ଆଉ ନହେଲେ ବୁଢ଼ୀ ମା ଗାଧେଇ ଯିବୁ?
1 ମିନିଟରେ ଆସିଲା 400।
ହଉ। ଆଉ ଏଇପଟେ ମୋ ଅପା ରୋଷେଇ କରୁଛି।
ଚାଷୀ ଖାତାକୁ ଆସିଲା ଟଙ୍କା।
ଅପା ହେଇଗଲା, ଅପା ଯାଇଥିଲା କ୍ଷୀର ପାଇଁ। ଅପା କ୍ଷୀର ଆଉ ପାଣି ଧରିକିନା ଆଇଲା ଭାରି।
ଦେଖନ୍ତୁ, କ୍ଷୀରଟା ମୁଇଁ ଦେଖେଇ ଦଉଛି ତତେ।
ଏଇଠି କ୍ଷୀର ଆଣିଛି ମୋ ଅପା, 2 ଲିଟର କି 3 ଲିଟର ଆଣି ପକେଇଛି।
କ୍ଷୀରଟା ଦେଖେଇ।
ଏ ରାତିକି କ୍ଷୀର ଦେଲା।
ଏତିକି କ୍ଷୀର, ଗାଈଟା ଆକ୍ଚୁଆଲି ଖାଇନଥିଲା ଘାସ, ସେଇଥିପାଇଁ କମ ଦେଇଦେଇଛି। ଆଉ ମୋ ବୁଢ଼ୀ ମା ଏବେ ଖାଇବାକୁ କହିଛି କାଧିକିନି। ଆଉ ଏଠି ଭାତ, ପିଆଜ ଭଜା, ଆଉ ଏଠି ଅଛି ଏଇଟା କ'ଣ ବୁଢ଼ୀ ମା?
ର ର ର ର ର, କନ୍ନଟା ଉଲ୍ଟା ବେବର।
ସନ୍ତୁଳା। ଆଉ ଏଠି ଆମ୍ବ, ପାଚିଲା ଆମ୍ବ ଆଣିଥିଲା। ଆଉ ବୁଢ଼ୀ ମା ଖାଇକିନି କେମିତି ଲାଗୁଛି କହ ଟିକେ? ଆଁ, ଆକ୍ଚୁଆଲି ଖାଇନି, କହୁଛି ଭଲ।
ଭଲ ଭଲ ଭଲ। ହୁଁ।
କି ନାଜ!
କହ ଆମ୍ବିଳି ଆମ୍ବଟା ଖାଇକି ଦଉଛି।
ଆମ୍ବିଳି ଆମ୍ବ ଖାଇକିନି ମୋ ବୁଢ଼ୀ ମା ବହୁତ ଖୁସି ଅଛି। ନାଇଁ ବୁଢ଼ୀ ମା, କେତେ ଖୁସି ଅଛୁ? ଏ ପ୍ରବଳ ଖୁସି।
ଆଜ୍ଞା, ପଇସା ତୁଠେ ଦେଇକି ଆଣିଲୁ।
ଏ ପଇସା ଟୋଟାଲ।
ଚିନି ଦେବି କି?
ମୋ ବାପା ଏବେ ଗୋଳେଇ ଦଉଛନ୍ତି, ଆଉ ଖରାରେ ରଖା ହେଇଛି, ଆଉ ଖଟା କରୁଛନ୍ତି ବାପା। ଆଉ ଘରକୁ ଆଇଲେ ଦୁଇ ଅତିଥି। ଇଏ ହଉଛି ଖୁସି, ଏଇ ଖୁସି, ଆଉ ଇଏ ହଉଛି ସୁଇଟି। କୁଆଡେ ଗଲା, କୁଆଡେ ଗଲା? ଏଇଠି। ଆଉ ଏ ମୋ ବୁଢୀମାକୁ, ଏ ବୁଢୀ ମା ଏଠି ବସେଇକିନି କଣ ଗୋଟେ କରୁଛି। ଆଉ ଗୋଟେ ଡ୍ୟାନ୍ସ କର, ଡ୍ୟାନ୍ସ କର, ଦି ଜଣ ଯାକ ଡ୍ୟାନ୍ସ କର। ଇହି ଡ୍ୟାନ୍ସ କରୁନି। ମୋ ବୁଢୀ ମା କରୁଛି ଚାହା, ଏବେ ଚାହା ଉତରି ଗଲା। ଆଉ ଏଇପଟେ ଦେଖୁଥିବେ ମାନେ ଦି ଜଣ ଖାଲି ଖେଳୁଛନ୍ତି। ଦେଖିପାରୁଥିବେ ଆପଣମାନେ, ଆମ ଘରେ ଗୋଟେ ତରଭୁଜ ଗଛ ହେଇଛି, ଛୋଟ ହେଇନି, ପୁରା ଦୁଆରେ କିନି ହେଇଛି। ଦେଖିପାରୁଥିବେ ଆପଣମାନେ, ଦେଖିପାରୁଥିବେ ଇଏ ହଉଛି ଆମର ଗଙ୍ଗା ଗଛ।
ପାଞ୍ଚଟା ଏମିତି ଯୋଉ ଏମିତି ଯୋଉ ଢୋଲ ବଜେଇଥିନି, ଏମିତି ଢୋଲ ବଜେଇଥିନି, ଏମିତି ଯୋଉ ଢୋଲ ବଜେଇବ ସେଇଟାକୁ ବଜଉଥିଲା ଯୋଉ କୀର୍ତ୍ତନ ହଉଥିଲା।
ଗଙ୍ଗା ଗଛ ଯିଏ ଦେଖିନଥିବେ, ୟା ନାଁ ହଉଛି ଗଙ୍ଗା ଗଛ। କହୁଛି ଖାଲି ଲୁଡୁ ଖେଳିବି, ଲୁଡୁ ଖେଳିବି।